ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ସଜନା ଶାଗ ମସୁରୀ ଡାଲି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ସଜନା ଶାଗ ମସୁରୀ ଡାଲି ତିଆରି କରିବା ପାଇଁ। ସଜନା ଶାଗ ମସୁରୀ ଡାଲି ପାଇଁ ଦେଖନ୍ତୁ, ଆମେ ସଜନା ଶାଗ ନେଇଛୁ, ମସୁରୀ ଡାଲି ନେଇଛୁ। ମସୁରୀ ଡାଲିକୁ ଏବେ ଧୋଇଦେବା। ଦେଖନ୍ତୁ, ଭଲ ଭାବରେ ଧୋଇ ସଫା କରିଦେବା। ଦେଖନ୍ତୁ, ମସୁରୀ ଡାଲିକୁ ଧୋଇ ସଫା କରିଦେଇଛୁ। ଏବେ କଢ଼େଇରେ ପାଣି ଗରମ ହେଇଗଲା। ଏବେ ଧୋଇ ରଖିଥିବା ମସୁରୀ ଡାଲିକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଢାକୁଣି ଦେଇଦେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ସଜନା ଶାଗକୁ ଏଇଭଳି ଭାବରେ ବାଛିଦେବା। ଦେଖନ୍ତୁ, ଶାଗକୁ ଆମେ ସଫା କରିଦେଇଛୁ। ଏବେ ଧୋଇକି ଟିକେ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ କାଟି ଦେଇଛୁ। ଦେଖନ୍ତୁ, ଡାଲି ଆମର ଦର ସିଝା ହେଇଗଲାଣି। ଏବେ କାଟି ରଖିଥିବା ସଜନା ଶାଗକୁ ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା। ଏବେ ଓହ୍ଲେଇଦେବା, ଛୁଙ୍କ ପକାଇବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ରସୁଣ ଛେଚା ଦେବା। ତିନୋଟି ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ରସୁଣ ନାଲି ହେଇଗଲାଣି। ଏବେ ସିଝେଇ ରଖିଥିବା ସଜନା ଶାଗ ମସୁରୀ ଡାଲିକୁ ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସଜନା ଶାଗ ମସୁରୀ ଡାଲି ଆମର ହେଇଗଲାଣି। କେତେ ଭଲ ଭାବରେ ହେଇଛି ଦେଖନ୍ତୁ। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ।
ଏବେ ଓହ୍ଲେଇ ଦେବା।